ନମସ୍କାର, ଝାଞ୍ଚି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଖାଳ ଭାତ ସହ ଖାଇବା ପାଇଁ ଛୋଟ ଆଳୁକୁ ନେଇ ମସଲା ଭଜା ବନେଇବା। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଆଜି ହିଁ ୟାକୁ ବନେଇ ଖାଆନ୍ତୁ। ଆର ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ ଲେଖି ନିଶ୍ଚୟ ଜଣାଇବେ, ଆଦୌ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପିକୁ। ଏଠାରେ ମୁଁ 500 ଗ୍ରାମ ଆଳୁ ନେଇଛି। ଏହା ମାର୍କେଟରେ ଏବେ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣମାନଙ୍କୁ 10 ଟଙ୍କା କିମ୍ବା 5 ଟଙ୍କା କେଜିରେ ଆରାମସେ ମାର୍କେଟରେ ମିଳିଯିବ। ତେଣୁ ଆପଣମାନେ ଏହିପରି ଛୋଟ ଛୋଟ ଆଳୁ ଆଣନ୍ତୁ, ଖାଇବା ପାଇଁ ଏହା ବହୁତ ଭଲ ଲାଗିଥାଏ। ଆଳୁକୁ ସିଝେଇବା ପୂର୍ବରୁ ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଟୁଥ୍ ପିକ୍ ନେଇଛି। ଆଳୁକୁ ଏଇ ଟୁଥ୍ ପିକ୍ରେ ଏହିପରି କଣା କରିଦେବା, କାହିଁକି ନା ଆଳୁର ଉପରେ ତ ମସଲାଟା ଲାଗିଯିବ, ହେଲେ ଭିତରଟା ଅଲଣା ଲାଗିଲେ ଆଦୌ ଭଲ ଲାଗିବନି। ତେଣୁ ଏହିପରି କଣା କରିଦେଲେ ଲୁଣ ସବୁଆଡ଼େ ସମାନ ଭାବେ ଲାଗିବ। ଏହିପରି ଭାବରେ ଆମେ ସବୁ ଆଳୁରେ 10-15ଟା କଣା କରିଦେବା। ଏଇ ଆଳୁକୁ ଆମେ ପ୍ରଥମେ ସିଝେଇ ଦେବା, ତାପରେ ଆମେ ଆକୁ ବନେଇବା। ପ୍ରଥମେ ଆଳୁକୁ କୁକରରେ ଦେଇଦେବା। ଆ ଭିତରେ ଗୋଟେ ଚାମଚ ଲୁଣ ଦେବା। ଆପଣମାନେ ଏଠି ନିଶ୍ଚିତ ଲୁଣ ଦେବେ, ଆଦୌ ଭୁଲିବେନି, କାହିଁକିନା ଏଇ ସମୟରେ ଯଦି ଲୁଣଟା ଦେଇଦିଅନ୍ତି ଆଳୁର ଭିତରଟା ଆଦୌ ଅଲଣା ଲାଗିବନି। ଆ ଭିତରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ୟାର ଢାଙ୍କୁଣୀକୁ ଦେଇ ମାତ୍ର ଗୋଟେ ସିଟି ଦେଇଦେବା। ଏଠି ଆମକୁ ଆଳୁଟା 80% କୁକ୍ କରିବାର ଅଛି। ଧ୍ୟାନ ରଖିବେ ଆଳୁଟା ଯେପରି ଫିଟି ନଯାଏ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଗୋଟେ ସିଟି ଦେବା ପରେ ଖୋଲି ଦେଇଥିଲି, ଆପେ ଆପେ ଆର ଗ୍ୟାସ୍ ବାହାରି ଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ଆଳୁଟା ସିଝି ଯାଇଛି, ହେଲେ ଓଭର କୁକ୍ ହେଇନି, 90% ସିଝିଛି। ଏହିପରି ରହିବା ନିହାତି ଦରକାର। ଆକୁ ଏବେ ଥଣ୍ଡା କରିଦେବା ଏବଂ ତାର ଚୋପାକୁ ଖୋଲିବା ପରେ ଆକୁ ବନେଇବା। ଏଠି ଦେଖନ୍ତୁ, ମୁଁ ସବୁ ଆଳୁର ଚୋପାକୁ ଖୋଲି ଦେଇଛି। ଆକୁ ଆମେ ଗୋଟା ବନେଇବାନି, ନହେଲେ ଆ ଭିତରେ ଭଲ ଭାବରେ ମସଲା ପଶି ପାରିବନି। ତେଣୁ ସବୁକୁ ମଝିରୁ ଏହିପରି ଫାଳ କରିଦେବା। ଏହାଦ୍ୱାରା ଠିକ୍ ଭାବରେ ମସଲା ଲାଗିଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁକୁ ଫାଳ କରିଦେଲି। ଏବେ ଆକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ମସଲା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଜିରା ହାଫ୍ ଚାମଚ ନେଇଛି, ରସୁଣ 12-15 କଲି ନେଇଛି, ଫାଳେ ପିଆଜ ନେଇଛି, ଗୋଟେ ଛୋଟ ଟମାଟୋ କାଟିକି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚ ଧଳା ସୋରିଷ ନେଇଛି ଏବଂ 2ଟା କଞ୍ଚା ଲଙ୍କା ନେଇଛି। ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ହାଫ୍ ଚାମଚ ହଳଦୀ ଦେବା, ଅଳ୍ପ ପାଣି ଦେଇଦେବା। ଏବେ ଆକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ମୁଁ ଭଜା ବନେଇବା ପାଇଁ ଗୋଟେ ତାୱା ରଖିଛି। ଆ ଭିତରେ ସୋରିଷ ତେଲ 2 ଚାମଚ ଦେବା। ଆପଣମାନେ ଏଠି ଟିକେ ସୋରିଷ ତେଲ ନେବେ, ଦେଖିବେ ଟେଷ୍ଟ ଭଲ ଆସିବ। ଏଠି ମୁଁ ଫୁଟଣ ପାଇଁ ଜିରା ହାଫ୍ ଚାମଚ ଏବଂ ସୋରିଷ ହାଫ୍ ଚାମଚ ନେଇଛି, ଆକୁ ଦେଇଦେବା। ସବୁକୁ ଅଳ୍ପ ଭାଜିଦେବା, ଯାହାଦ୍ୱାରା ଫୁଟଣଟା ଫୁଟିଯିବ। ଏଠି ମୁଁ ଫାଳେ ପିଆଜକୁ କାଟିକି ନେଇଛି, ଏବେ ଦେଇଦେବା। ସବୁକୁ ଭାଜିବା। ଏଠି ଆମେ ପିଆଜଟା ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜଟା ହେଇଗଲାଣି, ଆ ଭିତରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ପ୍ରଥମେ 2 ମିନିଟ୍ ତେଲ ସହ ଭାଜିବା। ଆଳୁଟା ଟିକେ ଅଳ୍ପ ଭାଜି ହେଇଯିବ, ଯାହାଦ୍ୱାରା ଖାଇବାକୁ ଭଲ ଲାଗିବ। ଆଳୁ ଭାଜିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଆ ଭିତରେ ପେଶିକି ରଖିଥିବା ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ମିଶାଇ ଭାଜିବା। ଏଠି ଆମେ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଏବଂ ଧୀରେ ଧୀରେ ଭାଜିବା। ଏଠି ମସଲାଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ସବୁକୁ ମିଶାଇ ଭାଜିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏଠି ମୋତେ ଆଳୁକୁ ଏହିପରି ଭାଜିବାର 5ରୁ 6 ମିନିଟ୍ ହେଇଗଲାଣି। ଏଠି ଆମର ଆଳୁଟା 70% ହେଇଗଲାଣି, ଆଉ 2-3 ମିନିଟ୍ ଲାଗିବ ଭାଜିବାକୁ। ତେଣୁ ଆମେ ଏଇ ଲୋ ଫ୍ଲେମ୍ରେ ଏବେ ଧୀରେ ଧୀରେ ଭାଜିବା। ଏଠି ଦେଖିପାରୁଥିବେ ଆଳୁଟା ଆମର ଭାଜି ହେଇଗଲାଣି। ଏହିପରି ଟିକେ ଟିକେ ମସଲା ଲାଗି ଲାଗି ଆସିଲାଣି। ଏହିପରି ଦେଖିବେ ଟିକେ ଟିକେ ମସଲା ଲାଗି ଲାଗି ଗଲେ ଜାଣିବେ ଯେ ଆଳୁଟା ଆମର ଭାଜି ହେଇଗଲାଣି। ଏଇ ମସଲାଟା ଏହିପରି ଟିକେ ଟିକେ ଜଳିଗଲେ ଭଲ ଟେଷ୍ଟ ଲାଗିବ ଖାଇବାକୁ।
ଆ ଉପରେ ଆମେ କିଛି ଧଣିଆ ପତ୍ର ଦେଇଦେବା। ସବୁକୁ ମିଶାଇ ଭାଜିବା। ଏଠି ମୁଁ ବଟା ମସଲା ଦେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତେବେ ଅଳ୍ପ ଗରମ ମସଲା ମଧ୍ୟ ଦେଇପାରିବେ। ଏଠି ଆଳୁର ମସଲା ଭଜାଟି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଆପଣମାନେ ମୋର ପୁରା ଟ୍ରିକ୍କୁ ଫଲୋ କରିବେ। ତା ସହ ସିଝେଇବା ସମୟରେ ନିଶ୍ଚିତ ଲୁଣ ଦେଇ ସିଝେଇବେ। ଦେଖିବେ, ଆପଣଙ୍କର ମଧ୍ୟ ଆଳୁ ଭଜାଟି ବହୁତ ବଢ଼ିଆ ବନିବ। ଆକୁ ନେଇ ଆମେ ସର୍ଭ କରିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ତା ସହ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଖାଇବାକୁ ତ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। Thanks for watching.